ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରେ 2014 ମସିହାରେ 11ଟି ଗୋରୁଙ୍କୁ ନେଇ ଆରମ୍ଭ ହୋଇଥିଲା ମା ଭାରତୀ ଗୋସେବା କେନ୍ଦ୍ର। ବିଭିନ୍ନ ରାଜ୍ୟରୁ ବେଆଇନ ଭାବେ ଚାଲାଣ ହେଉଥିବା ଗୋରୁଗାଡ଼ି ପ୍ରଶାସନ ପକ୍ଷରୁ ଧରାଯିବା ପରେ ଏହି ଗୋଶାଳାରେ ଆଣି ରଖାଯାଉଛି। ଏହି ଗୋସେବା କେନ୍ଦ୍ରରେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଗୋରୁ ଥିବା ସୂଚନା ରହିଛି। ଗୋରୁମାନଙ୍କ ସେବା ନିମନ୍ତେ 40 ଜଣଙ୍କୁ ନିୟୋଜିତ କରାଯାଇଛି। ଗୋଶାଳାରେ 1500 ଗୋରୁ ରହିବା ପାଇଁ ବ୍ୟବସ୍ଥା ରହିବା ବେଳେ ସ୍ଥାନ ଅଭାବରୁ ଏହି ଗୋଶାଳାରେ ପାଦ ପକାଇବାକୁ ଜାଗା ନାହିଁ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଅସ୍ଥାୟୀ ଭାବେ 3ଟି ସେଡ୍ ତିଆରି କରାଯାଇଛି। ତଥାପି ଜାଗାର ଅଭାବ ଦେଖାଦେଇଛି।
2014ରେ ଯେତେବେଳେ ଆରମ୍ଭ ହେଲା ମା ଭାରତୀ ଗୋସେବା କେନ୍ଦ୍ର, 11 ଗୋଟି ଗୋବଂଶକୁ ନେଇକି ଆରମ୍ଭ ହୋଇଥିଲା। ଚାଳ ଛପରରୁ ଧୀରେ ଧୀରେ ଆମେ ବର୍ତ୍ତମାନ ପାଖାପାଖି 2 କୋଟି ଟଙ୍କାର କଂକ୍ରିଟ୍ ସେଡ୍ କରିପାରିଛୁ। ଓଡ଼ିଶାରେ ବର୍ତ୍ତମାନ ମା ଭାରତୀ ଗୋସେବା କେନ୍ଦ୍ର ହାଏଷ୍ଟ ନମ୍ବର 1 ରେସ୍କ୍ୟୁ ରଖିବାକୁ ଯାଉଛି। ଏତେ ସବୁ ପରେ ବି ଆମ ପାଖରେ ଗୋଟେ ସ୍ଥାୟୀ ଜାଗା ନାହିଁ। ଆମ ମିଡ଼ିଆ ମାଧ୍ୟମରେ ବାଲେଶ୍ୱର ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା, ଆମକୁ ଗୋଟେ ସ୍ଥାୟୀ ଜାଗା ଦିଆଯାଉ। ବାକି କଥା ରହିଲା, ଯେତିକି ସାହାଯ୍ୟ ସହଯୋଗ ଆସୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ସେଇଟା ହେଉଛି ଆମର 2 ମାସରୁ 3 ମାସର ଖର୍ଚ୍ଚ ମାତ୍ର ଆସୁଛି।
ରାଜ୍ୟରେ ସବୁଠୁ ଅଧିକ ଗାଈଗୋରୁ ଏହି କେନ୍ଦ୍ରରେ ରହିଥିବା ବେଳେ ଏହାର ବିକାଶ ଦିଗରେ ଗୁରୁତ୍ୱ ଦିଆଯାଉନାହିଁ। ଗତବର୍ଷ 2ଟି ପର୍ଯ୍ୟାୟରେ 64 ଲକ୍ଷ ଟଙ୍କା ଆସିଥିଲା। ମାସକୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 4 ମାସରେ ଏତିକି ଟଙ୍କା ଶେଷ ହୋଇଯାଉଛି। ବାକି 8 ମାସ ବିଭିନ୍ନ ଅନୁଷ୍ଠାନ, ବ୍ୟକ୍ତିବିଶେଷଙ୍କ ଦାନରୁ କଷ୍ଟେ ମଷ୍ଟେ ଗୋରୁ ଗାଈଙ୍କ ସେବା କରାଯାଉଥିବା ନେଇ କହିଛନ୍ତି ଗୋସେବକ। ବିଭିନ୍ନ ସମସ୍ୟା ନେଇ ଗୋସେବକଙ୍କ ପକ୍ଷରୁ ବହୁଥର ଦାବି ହୋଇଛି, ହେଲେ ଆଜି ଯାଏଁ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇନାହିଁ।
ଆମେ ଯେତେବେଳେ ଗୋଶାଳା କରିଥିଲୁ, ଆର 11ଟି ଗୋମାତାରେ ଆମେ ଷ୍ଟାର୍ଟ କରିଥିଲୁ। ଏତେ ମାତ୍ରାରେ ଗୋମାଂସ ଏଠି ବଢ଼ୁଛନ୍ତି, ଯାହାରେ ଏଠିକାର ସମସ୍ୟା ବଢ଼ି ଚାଲିଛି। ଆମର ଅନୁଦାନ, ଏମାନଙ୍କର ଖାଇବା ପିଇବା ରହିବା, ଏ ସମସ୍ୟାଟା ଆମ ପକ୍ଷେ ଅସମ୍ଭବ ହୋଇଯାଇଛି। ଅନୁରୋଧ କରୁଛୁ ସବୁ ଗୋଭକ୍ତମାନଙ୍କୁ, ବାଲେଶ୍ୱରବାସୀମାନଙ୍କୁ, କିଛି ଅନୁଦାନ ଏଠି ପ୍ରୟାସ କରନ୍ତୁ, ମେମ୍ବରସିପ୍ ହେଇକି ଯୋଡ଼ନ୍ତୁ, କିନ୍ତୁ ଗୋବଂଶର ଉଦ୍ଧାର ପାଇଁ ସହଯୋଗର ହାତ ବଢ଼ାନ୍ତୁ।
ଅନ୍ୟ ରାଜ୍ୟମାନଙ୍କରେ ଗୋରୁ ଗାଈଙ୍କ ଗୋବରରୁ ଖତ, ସାବୁନ, ଦୀପ ଓ ଗୋମୂତ୍ରରୁ ବିଭିନ୍ନ ଔଷଧ ତିଆରି କରାଯାଉଛି। ଯଦି ଏଠାରେ ଏହି ସୁବିଧା କରାଯାଇପାରନ୍ତା, ତେବେ ଗୋଶାଳାର ଉନ୍ନତି ହେବା ସହିତ ସରକାରଙ୍କ ପାଣ୍ଠିକୁ ବି ରାଜସ୍ୱ ଯାଇପାରନ୍ତା ଓ ଏହା ସହ ଏହି ଧାରାରେ ଯଦି ଗୋରୁ ଗାଈଙ୍କ ସଂଖ୍ୟା ବଢ଼ି ଚାଲେ, ତେବେ କେନ୍ଦ୍ର ସମ୍ଭାଳିବା ମୁସ୍କିଲ ହୋଇପଡ଼ିବ ବୋଲି କେନ୍ଦ୍ରର ସମ୍ପାଦକ ଜିତେନ୍ଦ୍ର ସ୍ୱାଇଁ ମତ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ କବିତା ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।